ସୁଗି ହାଁସଦା।
ଆଚ୍ଛା, ଲବ ହାଁସଦାର କ'ଣ ହବ ତମର?
ଭାଉଜ।
ଆଚ୍ଛା, ଲବ ହାଁସଦା ଟିକେ ଆସେ?
ଏଠି ତ ଆସିବନି।
ରହୁଛି କୋଉଠି ସେ?
ଭଦ୍ରକରେ।
ଆଚ୍ଛା, ଆଉ କିଏ ରହୁଛି ତା ସାଙ୍ଗରେ?
ମୁଁ ତ ସେଇଟା ଜାଣିନି।
ସେଠି ଆଉ କିଏ କିଏ ରହୁଛନ୍ତି ଲବ ହାଁସଦା ସହିତ?
ସେଠି ତ ତାର ବାପା ଅଛନ୍ତି ଆଉ ତା ଭାଇ ଅଛନ୍ତି।
ଆଚ୍ଛା, ଲବ ହାଁସଦା ବାହା ହେଇଛି?
ହଁ।
କେତେ ଜଣ ତାଙ୍କର, ମାନେ ତା ଛୁଆ ପିଲା କେତେଟା?
ଗୋଟେ।
କେତେ, ଝିଅ ନା ପୁଅ?
ଝିଅ।
କେତେ ବର୍ଷର ଝିଅଟା?
ସେଇଟା କହିପାରିବିନି।
ଆଉ କେବେ ବାହାଘର ହେଇଥିଲା ତଥାପି?
ମୁଁ ସେଇଟା ବି କହିପାରିବିନି।
ଆଚ୍ଛା, ଲବ ହାଁସଦା କେତେଟା ବାହା ହେଇଛି?
ମୁଁ ତ ଜାଣିଛି ସେ ଗୋଟେ।
କ'ଣ ଗୋଟେ?
ତାର ସ୍ତ୍ରୀ ଗୋଟେ ପରା।
ଲବ ହାଁସଦାର?
ହଁ।
ଆଚ୍ଛା, ସିଏ ଯେତେବେଳେ ବାହାରକୁ ଯାଏ ଲବ ହାଁସଦା, ତା ସ୍ତ୍ରୀ କେଠି ରୁହେ?
ଘରେ।
ଘରେ ଥାଏ।
ହୁଁ।
ଆଚ୍ଛା, ଏଠିକି ସିଏ ଆସିନାହାନ୍ତି?
ନା।
ଏଠିକି ଆସନ୍ତି?
ନା।
ଆଚ୍ଛା, ତୁମ ବାହାଘର ପରେ ତାଙ୍କ ବାହାଘର ହେଲା ନା ଆଗେ ତାଙ୍କ ବାହାଘର?
ଆମ ବାହାଘର ତ ତାଙ୍କ।
ତୁମେ ବାହା ହେଇକି ଆଇଲା ପରେ ସିଏ ବାହା ହେଲେ?
ହୁଁ।
ଆଚ୍ଛା, ସେ କେଉଁଠୁ ବାହା ହେଇଛନ୍ତି?
ମନୋହରପୁର।
ମନୋହରପୁର।
ହଁ।